ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଠଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବୀରେ ଧାରଣା। ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଠଗଡ଼ ବ୍ଲକ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତୀକାତ୍ମକ ଧାରଣା ଦେଇଛନ୍ତି। ଏହି କମିଟିରେ ଆଠଗଡ଼ର ବୁଦ୍ଧିଜୀବୀ, ଓକିଲ ସଂଘ, ସାମ୍ବାଦିକମାନଙ୍କ ସହିତ ବିଭିନ୍ନ ଅନୁଷ୍ଠାନମାନ ଯୋଗଦେଇ ଏହାକୁ ସମର୍ଥନ ଜଣାଇଛନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଧାରଣାକୁ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଓକିଲ ସଂଘର ସଭାପତି ଜଗଦାନନ୍ଦ ତ୍ରିପାଠୀ କହିଛନ୍ତି।
ଆଠଗଡ଼କୁ ଜିଲ୍ଲାର ମାନ୍ୟତା ପାଇଁ ଆଠଗଡ଼ର କ୍ରିୟା ଅନୁଷ୍ଠାନ ତରଫରୁ ଆଠଗଡ଼ ବସିଛନ୍ତି, ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ଆଠଗଡ଼ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ଆଜ୍ଞା, ଏ ଧାରଣା କୋଉଥିପାଇଁ?
ଇଏ ହେଉଛି ଆଠଗଡ଼ ମା ମାଟିର ହକ୍ ପାଇଁ ଇଏ ହେଉଛି ଲଢ଼େଇ। ଆଠଗଡ଼ ଜିଲ୍ଲା ଦାବି ହେଉଛି ଲଢ଼େଇ। ଆଠଗଡ଼ ଜିଲ୍ଲା ଦାବି ଆଜିର ନୁହଁ, ଏ ଦୀର୍ଘ 1995 ମସିହା ଠାରୁ ଏ ଦାବି ଆଠଗଡ଼ ଜନସାଧାରଣ କରିଆସୁଛନ୍ତି। ରାଜ୍ୟରେ ଯେତେବେଳେ 13 ଗୋଟି ଜିଲ୍ଲା ଥିଲା, ତା ଭିତରେ ସବୁଠାରୁ ପୁରୁଣା ସବ୍ ଡିଭିଜନ ଥିଲା ଆଠଗଡ଼। ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ସମୟରେ 90 ମସିହାରେ ଯେତେବେଳେ ବିଭିନ୍ନ ଜିଲ୍ଲା ହେଲା, 30ଟି ଗୋଟି ଜିଲ୍ଲା ହେଲା ରାଜ୍ୟରେ, ସେ ସମୟରେ ଆଠଗଡ଼ ଜିଲ୍ଲା ହେବା କଥା, ସେ ଜିଲ୍ଲା ହୋଇପାରିଲା ନାହିଁ ଆଠଗଡ଼। ତେଣୁ ସେ ପରିପ୍ରେକ୍ଷୀରେ 95 ମସିହା ଠାରୁ ଆଠଗଡ଼ବାସୀ ଜନସାଧାରଣ ଦାବି କରି ଆସୁଛନ୍ତି ଏବଂ ଇତି ଅବସରରେ 2022ରେ ଗୋଟିଏ ଦାବିପତ୍ର, 2023ରେ ଗୋଟିଏ ଦାବିପତ୍ର ଆଠଗଡ଼ବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେ ପରିପ୍ରେକ୍ଷୀରେ ଗତ ବିଧାନସଭା ସମୟରେ ମୁଖ୍ୟ ସଚେତକ ବିଜେପିର ମୋହନ ମାଝୀ ଯେତେବେଳେ ପ୍ରଶ୍ନ କରିଥିଲେ ରାଜ୍ୟ ସରକାରଙ୍କୁ, ସେ ସମୟରେ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ, ଉତ୍ତର ରଖିଥିଲେ ଯେ କଟକ ଜିଲ୍ଲାରୁ ଦୁଇ ଗୋଟି ଦାବିପତ୍ର ରହିଛି, ତା ଭିତରେ ଆଠଗଡ଼ରୁ ଦୁଇ ଗୋଟି ଦାବିପତ୍ର ଆସିଛି। ତେଣୁ ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଇସ୍ୟୁଟା ରହିଛି, ଦୁଇ ଗୋଟି ଦାବିପତ୍ରକୁ ଆମେ ଗ୍ରହଣ କରି ସେ ଦୃଷ୍ଟିକୋଣରୁ ଯେତେବେଳେ ରାଜ୍ୟ ସରକାର କହିସାରିଛନ୍ତି କଟକ ଜିଲ୍ଲାରୁ ଆଠଗଡ଼ ଦୁଇଟି ଦାବିପତ୍ର ଆସିଛି, ସେ ପରିପ୍ରେକ୍ଷୀରେ ଗତ 15 ଦିନ ହେଲାଣି ଆଠଗଡ଼ ଜନସାଧାରଣ ତରଫରୁ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଧାରଣା ଚାଲୁ ରହିଛି। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଠଗଡ଼କୁ ଜିଲ୍ଲାର ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ ଚାଲୁ ରହିବ।
ଏ ଧାରଣା କେତେ ଦିନ? ଯେ ପର୍ଯ୍ୟନ୍ତ ଆଠଗଡ଼କୁ ମିଳିନାହିଁ ଜିଲ୍ଲାର ମାନ୍ୟତା ସେତେ ଦିନ ନା କିଛି ଦିନ ପାଇଁ?
ଇଏ କିଛି ଦିନ ପାଇଁ ନୁହଁ, ଇଏ ଧାରଣା କଣ୍ଟିନ୍ୟୁ ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଜିଲ୍ଲାର ମାନ୍ୟତା ଆଠଗଡ଼ ଦେଇନାହାନ୍ତି, ସେ ପରିପ୍ରେକ୍ଷୀରେ ଆମେ ଆଶା ରଖୁଛୁ ଯେ ଆଉ କିଛି ମାସ ଭିତରେ ବୋଧହୁଏ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, 2024 ନିର୍ବାଚନ ହେବାକୁ ଯାଉଛି ଏବଂ ଆମେ ଆଶା ରଖିଛୁ ଆଠଗଡ଼ବାସୀ ରାଜ୍ୟ ସରକାର ଖୁବ୍ ବୋଧହୁଏ 25 ଗୋଟି ଦାବିପତ୍ର ନେଇଛନ୍ତି, ତା ଭିତରୁ କିଛି ଜିଲ୍ଲା କରିବା ପାଇଁ ରାଜ୍ୟ ସରକାର ବୋଧହୁଏ ଘୋଷଣା କରିବେ ଏବଂ ସେଇ ଜିଲ୍ଲା କରିବା ଭିତରେ ଆମେ ଆଶା ରଖୁଛୁ ଆଠଗଡ଼ବାସୀ, ଆଠଗଡ଼ ତିଗିରିଆ ବଡ଼ମା ନରସିଂହପୁର ବାସୀ ଆଶା ରଖିଛନ୍ତି ଯେ ଆଠଗଡ଼କୁ ଜିଲ୍ଲାର ମାନ୍ୟତା ରାଜ୍ୟ ସରକାର ଖୁବ୍ ଶୀଘ୍ର ଦିଅନ୍ତୁ।
ଶୁଣୁଥିଲେ କିଭଳି ଥିଲା କ୍ରିୟା ଅନୁଷ୍ଠାନର କମିଟିର ଜଣେ ସଦସ୍ୟଙ୍କ କଥା। ଆମ ସହିତ ଅଛନ୍ତି ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା ଆଜ୍ଞା, ଏ ଅନୁଷ୍ଠାନ କେତେ ଦିନ ପାଇଁ ରହି ବସିବେ ଆପଣ ଯୋଉ ଇଏ କରୁଛନ୍ତି?
ଆଜ୍ଞା, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆମେ ରହିବୁ ଯେପର୍ଯ୍ୟନ୍ତ ସରକାର ଆମ ଦାବିକି ମାନି ନ ନେଇଛନ୍ତି, ଆଠଗଡ଼କୁ ଜିଲ୍ଲାର ମାନ୍ୟତା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣା କଣ୍ଟିନ୍ୟୁ କରିବୁ।
ଶୁଣୁଥିଲେ, ଆଉ ଜଣେ ଆମ ସହିତ ଅଛନ୍ତି, ଓକିଲ ଅଛନ୍ତି। ଆଜ୍ଞା, କହିବେ କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ରହିବେ ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଆଠଗଡ଼କୁ ଜିଲ୍ଲାର ମାନ୍ୟତା ନ ଦେଇଛନ୍ତି। ଏ ଆନ୍ଦୋଳନ କ୍ରିୟାନୁଷ୍ଠାନ କମିଟି ଇଏ ଆଠଗଡ଼, ତିଗିରିଆ, ବଡ଼ମା, ନରସିଂହପୁରକୁ ଆମର ଏଇ ଯେଉଁ ଏରିଆ ରହିଛି ଆମର ଆଠଗଡ଼ ସବ୍ ଡିଭିଜନ, ତାକୁ ଆମେ ଜିଲ୍ଲାର ମାନ୍ୟତା ପାଇଁ ଦାବି ରଖିଛୁ। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ନ ହେଇଛି ସେ ପର୍ଯ୍ୟନ୍ତ ଦେଖନ୍ତୁ, ବଡ଼ ଦୁଃଖର କଥା, ଏଠୁ ଛୋଟ ଛୋଟ ଜିଲ୍ଲା, ବୌଦ୍ଧ କୁହନ୍ତୁ, ଇଏ କୁହନ୍ତୁ, ଛୋଟ ଛୋଟ ଜାଗା ଜିଲ୍ଲାରେ ପରିଣତ ହେଇସାରିଲାଣି। ରାଜ୍ୟ ସରକାରଙ୍କର ଯେଉଁ କ୍ରାଇଟେରିଆ ରହିଛି ଜିଲ୍ଲା ହେବା ପାଇଁ, କେତେ ଲୋକ ସଂଖ୍ୟା ରହିବେ, କେତେ ଆର୍ଥିକ ଆଦାନ ପ୍ରଦାନ ହେଉଥିବ, କେତେ ଭୌଗୋଳିକ ପରିସ୍ଥିତି ରହିବ, ସବୁଥିରେ ଜନସଂଖ୍ୟା କେତେ ରହିବେ, ସବୁଥିରେ ଆଠଗଡ଼ ପାସ୍ କରିଥିଲେ ମଧ୍ୟ ଆଠଗଡ଼ ସବ୍ ଡିଭିଜନ ଏପର୍ଯ୍ୟନ୍ତ ଜିଲ୍ଲା କରାଯାଇପାରି ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ କ୍ରିୟାନୁଷ୍ଠାନ କମିଟି ଇଏରେ ଆମେ ଜରିଆରେ ଆମେ ଦାବି କରୁଛୁ, ଆଠଗଡ଼, ତିଗିରିଆ, ବଡ଼ମା, ନରସିଂହପୁରବାସୀ ଆଠଗଡ଼କୁ ଜିଲ୍ଲା ତୁରନ୍ତ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ଘୋଷଣା ନ କରାଯାଇଛି, ଆମର ଏ ଆନ୍ଦୋଳନ ଏମିତି ଜାରି ରହିବ।
ଶୁଣୁଥିଲେ କିଭଳି ଥିଲା ଧାରଣାଧାରୀ ମାନେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା। ଆଠଗଡ଼, ନୃସିଂହ ରାଉତ, ହର୍ଷିକା ମିଡ଼ିଆ।